ମୁଁ ମହିନ୍ଦର ସିଂ କଲସି। ମୁଁ ଗୁରୁଦ୍ୱାରା ସିଂହ ସଭା ଭୁବନେଶ୍ୱରର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି ଆଉ ଅଲ୍ ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ଼ର ମୁଁ ପ୍ରେସିଡେଣ୍ଟ ଅଛି, ଯାହା ଅଣ୍ଡରରେ ବି 42ଟା ଗୁରୁଦ୍ୱାରା ଯେତେ ଓଡ଼ିଶା ଭିତରେ ଆସେ, ତାର ସେ ମ୍ୟାନେଜମେଣ୍ଟ ପାଇଁ, ସଂସ୍ଥା ପାଇଁ, ସୁବିଧା ଅସୁବିଧା ବୁଝିବା ପାଇଁ ଏଇଟା ଗୋଟେ ସଂସ୍ଥା ହେଇଛି। ଆମ ଏ ୟୁଟ୍ୟୁବ୍ ଦ୍ୱାରା ଆମେ ଜନସଂଖ୍ୟା ଯେତେ ଅଛନ୍ତି, ଲୋକାଲ ଜନସଂଖ୍ୟା ହେଉ କି କିମ୍ବା ପଞ୍ଜାବୀ ଜନସଂଖ୍ୟା ହେଉ, ତା ଦ୍ୱାରା ଗୁରୁବାଣୀର ମେସେଜ ଯେଉଁଟା ଆମ ଗୁରୁମାନେ ଦେଇଛନ୍ତି, ତାକୁ କେମିତି ଅଧିକ ଅଧିକ ଲୋକ ଜାଣିପାରନ୍ତି, ସେଇଟା ଟିକେ ପ୍ରଚାର କରିବା ପାଇଁ ଆମେ ରହୁଛୁ। ଆଉ ଲୋକମାନେ ଜାଣନ୍ତୁ ଯେ ଗୁରୁଦ୍ୱାରରେ କେବଳ ହ୍ୟୁମାନ୍ ପିସ୍ ପାଇଁ, ୱାର୍ଲଡ଼ ପିସ୍ ପାଇଁ ଏଇଟା ସବୁ ପ୍ରଚାର ହୁଏ, ଯେଉଁ ପ୍ରୋଗ୍ରାମ ଗୁଡ଼ା ହୁଏ। ଆଉ ଫ୍ରି ଲଙ୍ଗର ଯେଉଁଟା ଆମ ଗୁରୁମାନେ ଚଲେଇଛନ୍ତି, ଆମ ଗୁରୁଦ୍ୱାରା ଅମୃତସର ହଉଠୁ ନେଇକି ଅଲ୍ ଓଭର the world, ଯେଉଁଠି ବି ଯେବେ ଅସୁବିଧା ହୁଏ, ଗୁରୁର ଲଙ୍ଗର ଆମ କମ୍ୟୁନିଟି ସଦାବେଳେ ରେଡ଼ି ରହେ। Within no notice of 3 to 4 hours ଆମେ ପ୍ରିପେୟାର କରିପାରୁ। 10,000, 15,000, 50,000 ଲୋକ ପାଇଁ ବି ଆମେ ଲଙ୍ଗର ପ୍ରୋଭାଇଡ଼ କରୁ। ଏଇଟା ହିଷ୍ଟୋରିକାଲି ଆମେ ବହୁତ ଜାଗାରେ ଲଙ୍ଗର ସେମିତିଆ ଦିଆ ହୁଏ, ଯେଉଁଠି ଯେଉଁଠି ନ୍ୟାସନାଲ୍ କାଲାମିଟି ହେଉ କି ନେସେସିଟି ହେଉ। ଏଇନେ ନୋଟ୍ ଯେଉଁ ଚେଞ୍ଜ ହେଲା, ଲୋକ ଏଟିଏମ୍ରେ ଲାଇନ୍ ଲଗେଇଲେ, ସବୁ କଲେ। ଚେନ୍ନାଇରେ ଲୋକ ଆମ ଗୁରୁଦ୍ୱାରା ତରଫରୁ ଚା ପାଣି ସେମାନେ ବ୍ୟବସ୍ଥା କଲେ, ଦିଲ୍ଲୀରେ ପାଣିର ବ୍ୟବସ୍ଥା କଲେ। ଏଇସବୁ ଆମ କମ୍ୟୁନିଟିଟା ଅଲୱେଜ୍ ସେବା ପାଇଁ, ମଣିଷ ସେବା ପାଇଁ ସଦାବେଳେ ରେଡ଼ି ରହେ। ଏଇଟା ଗୁରୁଦ୍ୱାରା ମାଧ୍ୟମରେ ଆମ ଗୁରୁମାନଙ୍କ ଶିକ୍ଷା ଅନୁସାରେ ଆମେ ସେଇଟା ଆଗେ ବଢ଼ୁଛୁ। ଆଉ ଆମ ପିଲାମାନେ ଯେ ଅଛନ୍ତି, ତାଙ୍କୁ ସେଇ ପ୍ରଥମରୁ ପିଲାବେଳୁ ତାଙ୍କୁ ସେଭଳିଆ ଟ୍ରେନିଂ ଦିଆ ହୁଏ ଯେ ସେମାନେ ଜନସେବା ପାଇଁ ସଦାବେଳେ ରେଡ଼ି ରହିବେ। ଜାତ ଧର୍ମ ଭେଦ କିଛି ନାହିଁ ଆଉ ମିଳିମିଶିକି ରହିବା କଥା। ଗୁରୁ ନାନକ ସେଥିପାଇଁ ପୁରା ୱାର୍ଲଡ଼ ଟୁର୍ କରିଥିଲେ, ମକ୍କା, ମର୍ଦାନା, ଇଭିନ୍ ଜଗନ୍ନାଥ ମନ୍ଦିର ଆସିଥିଲେ ସେ ପିସ୍ର ମେସେଜଟା ଦେବା ପାଇଁ। ତ ଆମ ଗୁରୁଦ୍ୱାରାର କାମ ସେଇଆ ହିଁ କି ଆମେ ୱାର୍ଲଡ଼ ପିସ୍ ଉପରେ ଏଇଟା ପ୍ରୋଗ୍ରାମ ଗୁଡ଼ା ଆଧାର କରିବୁ, ଯେଉଁଟାକି ଲୋକ ଶୁଣିକି ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଭଳିଆ ରହିବ, ସବୁ ମଣିଷ ଏକା। ଆଉ ଥରେ ଏଇଟା ଆମ ଯେଉଁ ନ୍ୟାସନାଲ୍ ଏନ୍ଥମ୍ ଅଛି, ସେଇଟା ରବୀନ୍ଦ୍ରନାଥ ଟାଗୋରକୁ ଜଣେ ପଚାରିଲେ ଯେ ଆପଣ ନ୍ୟାସନାଲ୍ ଏନ୍ଥମ୍ କରିଛନ୍ତି, ୱାର୍ଲଡ଼ ଏନ୍ଥମ୍ କାହିଁ କରୁନାହାନ୍ତି, ଆପଣ କରନ୍ତୁ। ସେ କହିଲେ, ନାଇଁ, ଏଇଟା ଗୁରୁ ନାନକ ଦେବଜୀ ଆମର ୱାର୍ଲଡ଼ ଏନ୍ଥମ୍ ଜଗନ୍ନାଥ ପୁରୀରେ ଆରତି ଉଚ୍ଚାରଣ କରିକିରି ସେଇଟାକୁ ଗଠନ କରିଛନ୍ତି। ତ that is the world anthem. ତା ଦେହରେ ସବୁ ୱାର୍ଲଡ଼ ପିସ୍ ପାଇଁ ଏଇଟା ଗୋଟେ ମେସେଜ ଯିବ। ତ
ବହୁତ ଖୁସି କଥା। It is a great honour to us. ଗୁରୁଦ୍ୱାରାର ଓଡ଼ିଶା ସାଙ୍ଗରେ ବହୁତ ପୁରୁଣା ରିଲେସନ୍ ଅଛି ଗୁରୁ ନାନକଙ୍କର। ଗୁରୁ ନାନକ ଓଡ଼ିଶାକୁ ଆସିଥିଲେ। ଗୋଟେ କଟକରେ ବହୁତ ବଡ଼ ଗୁରୁଦ୍ୱାରା ଅଛି, ପୁରୀରେ ବି ଗୁରୁଦ୍ୱାରା ଅଛି। ଆମର ଯେଉଁ ଆରତି ଅଛି, ଗୁରୁ ନାନକ ସାହେବ ପୁରୀରେ ହିଁ ଉଚ୍ଚାର କରିଥିଲେ। ସୋ ଏଇଟା ବହୁତ ଖୁସିର କଥା ଆମ ପାଇଁ, ଆମ କମ୍ୟୁନିଟି ପାଇଁ। ଆମେ ନିଶ୍ଚୟ କହିବୁ, ସମସ୍ତଙ୍କୁ କହିବୁ, ଭାଇ ଦେଖ, ଏଇଟା ଆମ ପାଇଁ ବି ସୁଯୋଗ ଅଛି। ଆମ ସାଙ୍ଗମାନେ ଯେଉଁ ଓଡ଼ିଆ ମୋର ସାଙ୍ଗମାନେ ଅଛନ୍ତି, ତାଙ୍କୁ ବି କହିବେ, ସେମାନେ ବି ଦେଖିବେ। ଆଟଲିଷ୍ଟ ସେମାନେ ବି ଆମ ଧର୍ମ ବିଷୟରେ କିଛି ଜାଣିପାରିବେ ଆପଣ ମାଧ୍ୟମରେ। That will be great honour to us. Thank you. Waheguru ji ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ਸਤਿ ਸ਼੍ਰੀ ਅਕਾਲ ਜੀ। ਇਹ ਜੋ ਟੀਵੀ ਚੈਨਲ ਚਾਲੂ ਹੋਇਆ ਹੈ, ਗੁਰਦੁਆਰਾ ਸਿੰਘ ਸਭਾ ਵੈਬ ਟੀਵੀ, ਇਹ ਬਹੁਤ ਹੀ ਚੰਗਾ ਇਨੀਸ਼ੀਏਟਿਵ ਹੈ ਸਾਰੀ ਸਿੱਖ ਸੰਗਤ ਵੱਲੋਂ। ਤੇ ਇਹਦੇ ਨਾਲ ਜੋ ਵੀ ਮਾਈ ਭਾਈ, ਜੋ ਵੀ ਸੰਗਤ ਗੁਰਦੁਆਰੇ ਨਹੀਂ ਆ ਸਕਦੀ ਆ, ਜਿੱਦਾਂ ਕੋਈ ਬਜ਼ੁਰਗ ਹੈਗਾ ਜਾਂ ਫਿਰ ਕੋਈ ਵੀ ਕਦੀ ਕਿਸੇ ਨੂੰ ਟਾਈਮ ਨਹੀਂ ਮਿਲਿਆ ਤੇ ਉਹ ਆ ਨਹੀਂ ਸਕਿਆ ਗੁਰਦੁਆਰੇ, ਤੇ ਉਹ ਘਰੇ ਬੈਠੇ ਵੇਖ ਸਕਦਾ ਹੈ ਫੇਸਬੁੱਕ 'ਚ, YouTube 'ਚ। ਘਰੇ ਬੈਠੇ ਉਹ ਟੀਵੀ ਇੱਧਰ ਦੇ ਗੁਰਦੁਆਰੇ ਦੇ ਪ੍ਰੋਗਰਾਮ ਵੇਖ ਸਕਦਾ ਹੈ। ਤੇ ਤੁਹਾਡੇ ਨਾਲ ਇਹ ਰਿਕੁਐਸਟ ਹੈ, ਤੁਸੀਂ ਸਾਰੇ ਪਲੀਜ਼ ਇਹਨੂੰ ਵੱਧ ਤੋਂ ਵੱਧ ਸ਼ੇਅਰ ਕਰੋ। ਸਤਿ ਸ਼੍ਰੀ ਅਕਾਲ ਜੀ।